ଆସିବା ପରବର୍ତ୍ତୀ ଖବର ଉପରେ ନଜର ପକାଇଦେବା। ଜାତୀୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ ଭାବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଭି ରାମସୁବ୍ରମଣ୍ୟମଙ୍କୁ ନିଯୁକ୍ତି ନେଇ ବିବାଦ ଉଠିଛି। ରାମସୁବ୍ରମଣ୍ୟମଙ୍କ ନିଯୁକ୍ତି ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ଚୟନ ପ୍ରକ୍ରିୟାରେ ମୌଳିକ ନୀତିଗୁଡ଼ିକୁ ଉଲ୍ଲଂଘନ କରାଯାଇଛି ବୋଲି ଅଭିଯୋଗ କରିଛି ଦଳ। ଚୟନ କମିଟି ଦ୍ୱାରା ବିଭିନ୍ନ ଉଦ୍ଦେଶ୍ୟ ରଖି ଅଧ୍ୟକ୍ଷ ଓ ସଦସ୍ୟମାନଙ୍କ ନାଁକୁ ଚୟନ କରାଯାଇଛି ବୋଲି କହିଛନ୍ତି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଚୟନ ପ୍ରକ୍ରିୟାରେ ପାରସ୍ପରିକ ଆଲୋଚନା ଓ ସହମତି ହୋଇନଥିଲା। ଚୟନ ପ୍ରକ୍ରିୟାକୁ ସ୍ୱଚ୍ଛ ନିରପେକ୍ଷ ଉପାୟରେ କରାଯାଇପାରିନାହିଁ। ଫଳରେ ଚୟନ କମିଟିର ବିଶ୍ୱସନୀୟତା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ଅଧ୍ୟକ୍ଷ ଚୟନରେ ନୈତିକତାକୁ ଗୁରୁତ୍ୱ ଦିଆଯିବା ବଦଳରେ ସଂଖ୍ୟାକୁ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ଉଭୟ ନେତା। ସେମାନେ କହିଛନ୍ତି, ଏନ୍ଏଚ୍ଆର୍ସି ଏକ ଗୁରୁତ୍ୱପୂର୍ଣ୍ଣ ବୈଧାନିକ କର୍ତ୍ତୃପକ୍ଷ ଏବଂ ସମସ୍ତ ନାଗରିକଙ୍କ ମାନବାଧିକାର ସୁରକ୍ଷାକୁ ଗୁରୁତ୍ୱ ଦେଇଥାଏ। ମାନବାଧିକାର ଉଲ୍ଲଂଘନ ପରି ଏକ ସ୍ପର୍ଶକାତର ବିଷୟରେ ଏହି ସଂସ୍ଥାର ପ୍ରମୁଖ ଭୂମିକା ରହିଥାଏ। ମାତ୍ର ଅଧ୍ୟକ୍ଷ ଚୟନରେ ଏହି ସମସ୍ତ ନୀତିକୁ ଉଲ୍ଲଂଘନ କରାଯାଇଛି। ସମସ୍ତ ଦିଗରୁ ବିଚାରକୁ ନେଇ କଂଗ୍ରେସ ପକ୍ଷରୁ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ରୋହିନଟନ ଫଲି ନରିମାନ ଓ ଜଷ୍ଟିସ୍ କେ ଏମ୍ ଜୋସେଫଙ୍କ ନାଁ ଦିଆଯାଇଥିଲେ ବି ସେମାନଙ୍କ ନାଁ ଗ୍ରହଣ କରାଗଲା ନାହିଁ ବୋଲି କହିଛି କଂଗ୍ରେସ।